ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଡିସ୍କସ୍ କରିବା EPS 95 pension hike update ସମ୍ପର୍କରେ, ଯାହା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ନୂଆ ଆଶାର କିରଣ ନେଇ ଆସିଅଛି। EPS 95 ଅର୍ଥାତ୍ ଏମ୍ପ୍ଲୟ ପେନ୍ସନ୍ ସ୍କିମ୍ 1995, ଯାହା ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ଦ୍ୱାରା ଚାଳିତ ହୋଇଥାଏ। ଏହି ସ୍କିମ୍ ଅନୁସାରେ ଲକ୍ଷାଧିକ ଅବସରପ୍ରାପ୍ତ କର୍ମଚାରୀ ବର୍ଷକାଳ ଧରି ଅତ୍ୟନ୍ତ କମ୍ ପେନ୍ସନ୍ ପାଇ ଆସୁଛନ୍ତି। ବର୍ତ୍ତମାନ ପେନ୍ସନ୍ ସ୍ଥିତି: ଅନେକ EPS 95 pension ଭୋଗୀ ମାସିକ କେବଳ 1000, 1500 ମଧ୍ୟରେ ପେନ୍ସନ୍ ପାଉଛନ୍ତି, ଯାହା ଆଜିର ମହଙ୍ଗାଇ ଯୁଗରେ ଜୀବନଯାପନ ପାଇଁ ଯଥେଷ୍ଟ ନୁହେଁ। EPS 95 pension hike update: ଦୀର୍ଘ ସମୟ ଧରି ଚାଲିଥିବା ଆନ୍ଦୋଳନ ପରେ ଏବେ ସରକାର ଓ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ପକ୍ଷରୁ ପେନ୍ସନ୍ ବୃଦ୍ଧି ନେଇ ଗୁରୁତ୍ୱପୂର୍ଣ୍ଣ ସଂକେତ ମିଳିଛି। EPS 95 ପେନ୍ସନକୁ 7500ରୁ 9000 ପର୍ଯ୍ୟନ୍ତ ନୂତନ ପେନ୍ସନ୍ କରିବା ପାଇଁ ଦାବି ଜୋରଦାର ଚାଲିଛି। ସୁପ୍ରିମକୋର୍ଟ ଓ ସରକାରୀ ଭୂମିକା: ସୁପ୍ରିମକୋର୍ଟର ରାୟ ପରେ EPS 95 scheme ଉପରେ ପୁନର୍ବିଚାର ଚାଲିଛି। ସରକାର ମଧ୍ୟ ପେନ୍ସନର ଭୋଗୀମାନଙ୍କ ସମସ୍ୟା ଆଉ ଗମ୍ଭୀରତାର ସହିତ ବିଚାର କରୁଛନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ନୂଆ ଆଶା: ଯଦି EPS 95 pension ବୃଦ୍ଧି ଲାଗୁ ହୁଏ, ତେବେ ଲକ୍ଷାଧିକ ବୃଦ୍ଧ କର୍ମଚାରୀ ସମ୍ମାନଜନକ ଜୀବନଯାପନ କରିପାରିବେ। ଏହା ସେମାନଙ୍କ ପାଇଁ ଏକ ବଡ଼ ଅର୍ଥାତ୍ ବା ଆର୍ଥିକ ସହାୟତା ହେବ। ସରକାରୀ ଘୋଷଣା ଉପରେ ସମସ୍ତଙ୍କ ନଜର। EPS 95 pension ଭୋଗୀମାନଙ୍କ ଆନ୍ଦୋଳନ ଜାରି। 2026 ମଧ୍ୟରେ ବଡ଼ ନିଷ୍ପତ୍ତିର ସମ୍ଭାବନା। EPS 95 pension hike update ସତରେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏକ ନୂଆ ଆଶା ନେଇ ଆସିଛି। ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।